କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଚାଷୀ ଭାଇକୁ ସହିବାକୁ ପଡ଼ୁଛି ପ୍ରକୃତିର ପ୍ରହାର। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇ ଯାହା କିଛି ଫସଲ ଅମଳ କରେ, ତାହା ବି ସଠିକ୍ ମୂଲ୍ୟ ଚାଷୀକୁ ମିଳେ ନାହିଁ। ଯେଉଁ କାରଣରୁ ଆଜି ଓଡ଼ିଶାର ଅନେକ ଚାଷୀ ପରିବାରର ଚାଷୀ ଆଉ ଚାଷ ନ କରି ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟ ତଥା ବାହାର ଦେଶକୁ ଖଟିବାକୁ ଯାଉଛନ୍ତି। ଓଡ଼ିଶାର ଚାଷୀ ଭାଇଙ୍କୁ ଚାଷ କ୍ଷେତ୍ରରେ ସ୍ବାବଲମ୍ବୀ କରିବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ନୂତନ ପଦକ୍ଷେପ ନିଆଯାଇଛି। ବିଶେଷ କରି ଆମ ରାଜ୍ୟରେ ଧାନ ଚାଷ ଓ ପନିପରିବା ଚାଷକୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ମାତ୍ର ବର୍ତ୍ତମାନ ସମୟରେ ଧାନ ଚାଷରେ ଚାଷୀଟି ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ସମୟରେ ପନିପରିବାର ବିକ୍ରି ବଟା ଓ ବାହାର ଦେଶକୁ ରପ୍ତାନୀର କୌଣସି ସୁବିଧା ନଥିବା ବେଳେ ଅନେକ ଦିନ ସଂରକ୍ଷିତ କରି ରଖିବା ପାଇଁ ଶୀତଳ ଭଣ୍ଡାରର ସୁବିଧା ବି ନାହିଁ। ଏହି କାରଣରୁ ଆଜି ଚାଷୀ ପରିବାରର ଚାଷ ପ୍ରତି ବିମୁଖ ହେଉଥିବା ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ମେଷ ପାଳନ ଦିଗରେ ଚାଷୀମାନଙ୍କୁ ସଚେତନ କରାଇବା ସହିତ ପ୍ରତିବର୍ଷ ଗୋଟାଏ ଚାଷୀ ପରିବାରକୁ ଏହି ମେଷ ପାଳନ ନିମନ୍ତେ ଟ୍ରଷ୍ଟର ସ୍ୱାବଲମ୍ବୀ ଯୋଜନାରେ ମେଷ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ସଭାପତି ଦମନ ମହାନ୍ତି ନଡ଼ିଆ ବାଡ଼େଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମେ ଚାଷୀ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଓସ୍ତପୁର ଗ୍ରାମର ଅକ୍ଷୟ ରାଉତଙ୍କୁ 6 ଗୋଟି ମେଣ୍ଢା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, ସହ ସମ୍ପାଦକ କେଦାର ସ୍ୱାଇଁ, ଉପସଭାପତି ଶାନ୍ତନୁ ମଲ୍ଲିକ, ଜୟଦେବ ରାଉତ, କ୍ଷୀରୋଦ ପ୍ରଧାନ, ହରିହର ନାୟକ, ବିନୋଦ ପଣ୍ଡା ଏବଂ ବିଶେଷ ଭାବରେ ଯୁବଜ୍ୟୋତି ସ୍ୱାଇଁ ଓ ବିଭୁରଞ୍ଜନ ସାହୁଙ୍କ ସହାୟତାରେ ସଫଳ ହୋଇଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏବେ ଯେଉଁ ଚାଷର ସମସ୍ୟା, ଏଥିରେ ନିଜ ପରିବାର ଠିକ୍ ଢଙ୍ଗରେ ପ୍ରତିପାଳିତ କରିପାରୁନାହାନ୍ତି। ସେଇ ଦୃଷ୍ଟିରୁ ଅଭାବ ଅନାଟନରେ ରହୁଥିବା ଚାଷୀ ଯାହାଙ୍କର ନିତ୍ୟାନ୍ତ ଆବଶ୍ୟକ, ସେଥିପାଇଁ ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଆତ୍ମନିର୍ଭରଶୀଳ ଯୋଜନା। ସେଇ ଯୋଜନାରେ ଆମେ ପ୍ରଥମ ଥର ଏଇ ବର୍ଷ ଆରମ୍ଭ ହୋଇଛି। ଏହି ଆରମ୍ଭରେ ଆମର ଓସ୍ତପୁର ଗ୍ରାମର ମାନ ଭାଇ ଜଣେ ଅଛନ୍ତି। ସେ ଭାଇଙ୍କୁ ମେଷ ପାଳନର ସୁଯୋଗ ଦିଆଯାଇଛି ଏବଂ ମେଷ ପାଳନ କରି ଚାଷୀ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇ ଦୃଷ୍ଟିରୁ ଆମର ଏ କାର୍ଯ୍ୟକ୍ରମ। ଆଉ ଆଜି ଆମ ତାଙ୍କୁ 6ଟି ମେଷ ପାଳନ ପାଇଁ ଦିଆଯାଇଛି। ତାପରେ ସେ ଧୀରେ ଧୀରେ ବୃଦ୍ଧି କରି କିପରି ଏ ଜିନିଷର ଉନ୍ନତି ହେବ, ତାଙ୍କୁ ପ୍ରୋତ୍ସାହନ ମଧ୍ୟ କରାଯାଉଛି।